Hello friends, welcome back to our YouTube channel SS Study Power. ପିଲାମାନେ, ଏହା ପୂର୍ବରୁ ଆମେ ଇତିହାସ ବହିର ଯେଉଁ ଦଶମ ଶ୍ରେଣୀ ଇତିହାସ ବହି ରହିଥିଲା, ତା'ର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତାର ତା'ର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିଥିଲୁ ଏବଂ 35ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିସାରିଥିଲୁ। ସେ ଭିଡ଼ିଓକୁ ଯେଉଁମାନେ ବି ଦେଖିସାରିଛ, ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ତୁମେମାନେ ପଢ଼ି ସାରିଲା ପରେ ଏକ୍ଜାମରେ ବହୁତ ଭଲ ମାର୍କ ରଖିପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ସ୍ୱାଧୀନତା ବେଳକୁ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ରୂପେ କେଉଁ ବିଶ୍ୱବିଦ୍ୟାଳୟ ରହିଥିଲା, ତାହାର ସ୍ଥିତି କ'ଣ ଥିଲା? ତାହେଲେ ସ୍ୱାଧୀନତା ବେଳକୁ, ମାନେ ଯେତେବେଳେ ସ୍ୱାଧୀନତା ହେଉଥିଲା ସେଇ ଟାଇମ୍ରେ ତାହେଲେ କେଉଁ ବିଶ୍ୱବିଦ୍ୟାଳୟ ଥିଲା? ତାହେଲେ ନା ସ୍ୱାଧୀନତା ବେଳକୁ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଶୁଣିଥିବ ସମସ୍ତେ। ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ରହିଥିଲା, ସେଇଟା ହିଁ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ଏହା ବିଶ୍ୱବିଦ୍ୟାଳୟ 1943 ମସିହାର ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳନା ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା। 37 ନମ୍ବର କ୍ୱେଶ୍ଚନ୍ ରହିଛି, ଯାନ୍ତ୍ରିକ ମହାବିଦ୍ୟାଳୟ ଗୁଡ଼ିକ କେଉଁ ଶିକ୍ଷାଦାନ କରି କେଉଁ ଦିଗରେ ସହାୟକ ହେଉଛି? ତାହେଲେ ଓଡ଼ିଶାର ଯାନ୍ତ୍ରିକ ମହାବିଦ୍ୟାଳୟ ଗୁଡ଼ିକ ବୈଷୟିକ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଶିଳ୍ପ କ୍ଷେତ୍ରରେ କୁଶଳୀ କାରିଗର ଯୋଗାଇବା ପାଇଁ ଏହି ଯାନ୍ତ୍ରିକ ବିଶ୍ୱ ମହାବିଦ୍ୟାଳୟ ସହାୟକ ହେଉଛି। 38 ନମ୍ବର କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାରେ ଚିକିତ୍ସା ବିଜ୍ଞାନ ପାଇଁ ଉଦ୍ଦିଷ୍ଟ ଥିବା ମେଡ଼ିକାଲ କଲେଜ ଗୁଡ଼ିକ କେଉଁ ନାମରେ ପରିଚିତ ଅଟନ୍ତି? ତାହେଲେ କେଉଁ ନାମରେ ପରିଚିତ ନା ସ୍ୱାଧୀନତା ବେଳକୁ କଟକର ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ଥିଲା। ତାହା 1949ରୁ 50 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ ହେଲା। ସମ୍ବଲପୁରର ବୁଲାରଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଏବଂ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ନାମରେ ନାମିତ ହୋଇଛି। 39 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, କୃଷି ବିଷୟ ଶିକ୍ଷା ପ୍ରଦାନ ପାଇଁ 1954 ମସିହାରେ କେଉଁ ଅନୁଷ୍ଠାନ ହୋଇଥିଲା? ତାହେଲେ କୃଷି ବିଷୟରେ ତାହେଲେ ଶିକ୍ଷା ପ୍ରଦାନ କରିବା ପାଇଁ ତାହେଲେ 1954 ମସିହାରେ ତାହେଲେ କେଉଁ ଅନୁଷ୍ଠାନ ହୋଇଥିଲା ନା କୃଷି ବିଷୟରେ ଶିକ୍ଷା ପ୍ରଦାନ ପାଇଁ 1954 ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏହି ମହାବିଦ୍ୟାଳୟ ପରିସରକୁ ସମ୍ପ୍ରସାରିତ କରି 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା। ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। 40 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର କେଉଁ ସ୍ଥାନରେ ଭାରତୀୟ ଯୋଗାଯୋଗ କେନ୍ଦ୍ରୀୟ ଅନୁଷ୍ଠାନ ରହିଛି? ତାହେଲେ ଗଣଯୋଗାଯୋଗ କେନ୍ଦ୍ର ଅନୁଷ୍ଠାନ କେଉଁଠି ରହିଛି ନା ଅଲଟପୁରଠାରେ କେଉଁଠି ପ୍ରତିଷ୍ଠିତ ହୋଇଛି? ତାହେଲେ ଏଇଟା ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା ଏବଂ ଏଇଟା ମଧ୍ୟ ଯେ ଅଲଟାପୁରଠାରେ କେଉଁ କେଉଁ ପ୍ରତିଷ୍ଠାନ କରି ରହିଛି। ତ ପ୍ରଥମେ ଆମେ ଲେଖିବା ବିଟ୍ ୱାନ୍ରେ, ଓଡ଼ିଶାର ଢେଙ୍କାନାଳ ଭାରତୀୟ ଗଣଯୋଗାଯୋଗ ପ୍ରଭୃତି କେନ୍ଦ୍ରୀୟ ଅନୁଷ୍ଠାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଅଛି ଏବଂ ସେହିପରି ଅଲଟାପୁରଠାରେ ଜାତୀୟ ପୁନର୍ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠା ହୋଇଛି। ତାହେଲେ ଆମର ଦୁଇଟା ଯାକର କ୍ୱେଶ୍ଚନ୍ ଆନ୍ସର୍ ପାଇସାରିଲୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍ କହିଛି, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଲା, ଏହା କେଉଁ ଦିଗରେ ସହାୟକ ହେଲା, ମାନେ କେଉଁଥିରେ ସାହାଯ୍ୟ କରୁଛି, ତାହା ମଧ୍ୟ ଲେଖିବା ପାଇଁ ପଡ଼ିବ। ତାହେଲେ ସରକାର ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତାହେଲେ ଓଡ଼ିଶା ସରକାର ଯେଉଁ ଅଛନ୍ତି, ସେଇ ସରକାରଙ୍କ ମୂଳଧନ ମାନେ ଦ୍ୱାରା 1948 ମସିହାରେ ତାହେଲେ ସମବାୟ ବ୍ୟାଙ୍କ ତାହେଲେ ପ୍ରତିଷ୍ଠା ହେଇଥିଲା ଏବଂ ସମବାୟ ଆନ୍ଦୋଳନକୁ ସମ୍ପ୍ରସାରିତ କରି ଏହାକୁ କୃଷକମାନଙ୍କ ପାଖରେ ପହଞ୍ଚାଇଗଲା। ତାହେଲେ ସମବାୟ ଆନ୍ଦୋଳନକୁ ତାହେଲେ ସମ୍ପ୍ରସାରିତ କରିଯାଇ କୃଷକମାନଙ୍କୁ ତାଙ୍କ ପାଖକୁ ସବୁ ପହଞ୍ଚାଗଲା। ଏବଂ 42 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କୃଷକ ବିକାଶ ପାଇଁ କେଉଁ ନିର୍ଦ୍ଦେଶାଳୟ ଗୁଡ଼ିକ କାର୍ଯ୍ୟ କରୁଛି? ତାହେଲେ କେଉଁ ନିର୍ଦ୍ଦେଶାଳୟ ଗୁଡ଼ିକ କାର୍ଯ୍ୟ କରୁଛି ନା ଓଡ଼ିଶାରେ କୃଷିର ବିକାଶ ପାଇଁ ଚାରି ଗୋଟି ନିର୍ଦ୍ଦେଶାଳୟ ଯଥା କ'ଣ କ'ଣ ଚାରି ଗୋଟି ନା କୃଷି ଖାଦ୍ୟ ଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଆଉ ଗୋଟେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଆଉ ଗୋଟେ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ରହିଛି। ମତ୍ସ୍ୟ ସମ୍ପଦ ବିକାଶ ପାଇଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ, ପଶୁ ସମ୍ପଦ ପାଇଁ ପଶୁଧନ ନିର୍ଦ୍ଦେଶାଳୟ ରହିଛି। 43 ନମ୍ବର କ୍ୱେଶ୍ଚନ୍ କ'ଣ ରହିଅଛି ନା ଓଡ଼ିଶାରେ କେବେ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଏହି କେନ୍ଦ୍ର ଗୁଡ଼ିକର କାର୍ଯ୍ୟ କ'ଣ ଅଟେ? ତାହେଲେ ଓଡ଼ିଶାରେ କେବେ ତାହେଲେ କୃଷି ବିଜ୍ଞାନ ତାହେଲେ ପ୍ରତିଷ୍ଠା କରାଯାଇଛି, ତାହେଲେ ନିହାତି ଜାଣିବା ଦରକାର ଏବଂ ଏହି କେନ୍ଦ୍ର ଗୁଡ଼ିକ କାର୍ଯ୍ୟ କ'ଣ ଅଟେ। 1976 ମସିହାରେ ଅନେକ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି। କେତେ ମସିହାରେ ନା 1976 ମସିହାରେ, ପିଲାମାନେ ମନେ ରଖିବ ହେଲା। ତାପରେ ବିଟ୍ ଟୁରେ କହିଲା, ଆଖପାଖ ଅଞ୍ଚଳର କୃଷକମାନଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବା ଏହି କୃଷି ବିଜ୍ଞାନ କେନ୍ଦ୍ରମାନଙ୍କର କାର୍ଯ୍ୟ। 44 ନମ୍ବର କ୍ୱେଶ୍ଚନ୍ ରହିଅଛି, ରାଉରକେଲା ଇସ୍ପାତ କାରଖାନା କାହାର ସହାୟତାରେ ପ୍ରତିଷ୍ଠିତ ହୋଇଛି? ରାଉରକେଲା ଯେଉଁ ଇସ୍ପାତ କାରଖାନା ରହିଛି, ଦେଖ କାହା ଦ୍ୱାରା ହେଇଛି ସେଇଟା ଏବଂ କାହା ଦ୍ୱାରା ଏହା କାର୍ଯ୍ୟକ୍ଷମ ହୋଇଥିଲା। ଦେଖ, ମନେ ରଖିବ, ଜର୍ମାନୀ ବୈଷୟିକ ସହାୟତାକୁ ଆଧାର କରି ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଛି। ତାହେଲେ ଜର୍ମାନୀର ତାର ଯେଉଁ ବୈଷୟିକ ସହାୟତା ରହିଛି, ସାହାଯ୍ୟ କରିଛି ସେ ଜର୍ମାନୀ, ତ ସେଇଠାରେ ରାଉରକେଲାରେ ଇସ୍ପାତ କାରଖାନା ହେଲା ଏବଂ ଏହା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି। ଭାରତ ଇସ୍ପାତ କର୍ତ୍ତୃପକ୍ଷ ଦ୍ୱାରା ଏହା ତାହେଲେ କାର୍ଯ୍ୟକ୍ଷମ ହେଉଅଛି। 45 ନମ୍ବର କ୍ୱେଶ୍ଚନ୍ ରହିଅଛି, କେଉଁଠାରେ ବକ୍ସାଇଟ୍ ଖଣିଜର ସନ୍ଧାନ ମିଳିଥିଲା? ତାହେଲେ କେଉଁଠାରେ ବକ୍ସାଇଟ୍ ଖଣିଜର ତାହେଲେ ସନ୍ଧାନ ମିଳିଥିଲା, ତାହା ଲେଖିବା। ଏବଂ ଏହାଦ୍ୱାରା କେଉଁ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ନା କୋରାପୁଟ ଜିଲ୍ଲାର ପଞ୍ଚପତି ମାଳି ଠାରେ ବକ୍ସାଇଟ୍ ଖଣିଜର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ତାହା ଥିଲା କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ଅନ୍ୟଟି ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ନାଲକୋ କମ୍ପାନୀ। ହେଲା, ମନେ ରଖିଥିବ, ନାଲକୋ କମ୍ପାନୀ ରହିଛି ଅନୁଗୁଳଠାରେ। ହେଲା, 46 ନମ୍ବର କ'ଣ ରହିଛି ନା ପାରାଦୀପ ବନ୍ଦର ବ୍ୟତୀତ ଓଡ଼ିଶାର ଅନ୍ୟ କେଉଁ ବନ୍ଦର କାର୍ଯ୍ୟକ୍ଷମ ହେବାକୁ ଯାଉଛି? ତାହେଲେ ପାରାଦୀପ ବନ୍ଦର ଛଡ଼ା ଅନ୍ୟ କେଉଁ ମାନେ ବନ୍ଦର ଗୁଡ଼ିକ କାର୍ଯ୍ୟକ୍ଷମ ହେବାକୁ ଲାଗିଛି? ନା ପାରାଦୀପକୁ ଛାଡ଼ି ଓଡ଼ିଶାର ଉପକୂଳ ଆଉ ଦୁଇ ଗୋଟି ବନ୍ଦର କାର୍ଯ୍ୟକ୍ଷମ ହେବାକୁ ଯାଉଛି। 1987 ମସିହାରେ ପ୍ରତିଷ୍ଠିତ ମଧ୍ୟମଧରଣ ବନ୍ଦର, ଗୋପାଳପୁର ବନ୍ଦର ଏବଂ ଟାଟା କମ୍ପାନୀ ସହାୟତାରେ ଧାମରା ଏକ ବୃହତ୍ତମ ବନ୍ଦର ନିର୍ମାଣ ହୋଇଛି। 47 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶାରେ ଥିବା ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକର ନାମ ଲେଖ। ତାହେଲେ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାରେ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକ ରହିଛି, ତାହା ଗୁଡ଼ିକ ଲେଖିବା ପାଇଁ କହିଛି ଏବଂ ଏ ସମସ୍ତ ପ୍ରକଳ୍ପ ବିଦ୍ୟୁତ ଉତ୍ପାଦନ ପରିମାଣ କେତେ ଲେଖିବା ଆମେ। ଓଡ଼ିଶାରେ ଗଢ଼ି ଉଠିଥିବା ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକ ହେଲା କ'ଣ କ'ଣ ନା ହୀରାକୁଦ ଗୋଟେ ହେଲା, ହୀରାକୁଦ ଠାରେ ଜଳ ପ୍ରକଳ୍ପ ଅଛି, ଆଉ ଗୋଟେ ବାଲିମେଳା, ରେଙ୍ଗାଲି, ଅପର କୋଲାବ, ତାପରେ ଅପର ଇନ୍ଦ୍ରାବତୀ, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଇତ୍ୟାଦି। ଏହି ସମସ୍ତ ଜଳବିଦ୍ୟୁତ ପ୍ରକଳ୍ପ ଜଳବିଦ୍ୟୁତ ଉତ୍ପାଦନ ପରିମାଣ 1976 ମେଗାୱାଟ୍। ତାହେଲେ 1976 ମେଗାୱାଟ୍ ତାହେଲେ ମାନେ ପାୱାର ମାନେ ବିଦ୍ୟୁତ ଦେଇଥାଏ। ହେଲା, 48 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 48 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ବିମାନ ବନ୍ଦରର ନାମ କ'ଣ ଅଟେ? ତାହେଲେ ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ବିମାନ ବନ୍ଦର ରହିଛି, ତାର ନାମ କ'ଣ ଏବଂ ଏହି ବିମାନ ବନ୍ଦର କେବେଠାରୁ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଅଛି? ନା ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ବିମାନ ବନ୍ଦରଟି ନାମ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ମନେ ରଖିଥିବ, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏହା 1995 ମସିହା ଅଗଷ୍ଟ ମାସ ଠାରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଅଛି। ହେଲା, 49 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲେ? ତାହେଲେ ହାଇଦ୍ରାବାଦର କିଏ ତାହେଲେ ନିଜାମ ଥିଲେ? ତାହେଲେ ଏଇଟା ଲେଖିବା, ହିନ୍ଦୁ ବହୁଳ ରାଜ୍ୟ ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ସୈୟଦ କାସମି ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସହଯୋଗ କରି ଭାରତ ସହିତ ମିଶିବା ପାଇଁ ଚାହୁଁଥିବା ପ୍ରଜାମାନଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ତାପରେ ଏହିପରି ଭାବରେ ଆମର କ୍ୱେଶ୍ଚନ୍ଟି ଏଟାର ଆନ୍ସର୍ ସରିଲା। 50 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା ରାଜାଙ୍କ ହାତ ପାଣ୍ଠି କ'ଣ ଏବଂ ଏହା କିପରି ସ୍ଥିରୀକୃତ ହୋଇଥିଲା? ଦେଖ, ରାଜାଙ୍କ ହାତ ପାଣ୍ଠି ଦେଖ ଥିଲା ଆମର ଯେଉଁ ବିଷୟ ଗୁଡ଼ିକରେ ଆମେ ଲଙ୍ଗ କ୍ୱେଶ୍ଚନ୍ ବି ଏହାକୁ ଆଲୋଚନା କରିଥିଲୁ। ତାହେଲେ ଆମେ ଦେଖିବା, ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଯେଉଁ ରାଜାମାନେ ରାଜ୍ୟ ହରାଇ ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା ଏବଂ ଏହାକୁ ରାଜାଙ୍କର ହାତ ପାଣ୍ଠି ନାମରେ ନାମିତ କରାଗଲା। ଯେଉଁ ତାଙ୍କୁ ପେନ୍ସନ୍ ଦିଆଯାଏ, ବର୍ତ୍ତମାନ ଯେଉଁ ଲୋକମାନେ ରିଟାୟାର୍ଡ଼ ହୁଅନ୍ତି ସେମାନଙ୍କୁ ପେନ୍ସନ୍ ଯେଉଁ ଦିଆଯାଏ, ସେହିପରି ଭାବରେ ଯେଉଁ ରାଜାମାନେ ତାଙ୍କର ରାଜ୍ୟକୁ ହରାଇଲେ ସେ ରାଜାମାନଙ୍କୁ ଯେଉଁ ପେନ୍ସନ୍ ଦିଆଯିବ, ସେ ପେନ୍ସନ୍କୁ ହାତ ପାଣ୍ଠି ବୋଲି କୁହାଗଲା ଏବଂ ଏହି ପାଣ୍ଠି ସମ୍ପୃକ୍ତ ରାଜ୍ୟକୁ ଆଦାୟ ଦେଉଥିବା ରାଜ୍ୟ ଉପରେ ସ୍ଥିରୀକୃତ ହୋଇଥିଲା। ହେଲା, ନେକ୍ସଟ ଆମେ 51 ନମ୍ବର କ୍ୱେଶ୍ଚନକୁ ଯିବା। ସର୍ଦ୍ଦାର ପଟେଲ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ? ତାହେଲେ ସୌରାଷ୍ଟ୍ର ଦେଶୀୟ ସଂଘ ରାଷ୍ଟ୍ର କିପରି ଗଠନ କରିଥିଲେ, ତାହେଲେ ଲେଖିବା ଆମେ ନା ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ପରେ ଏହି ସଂଘରେ ଆଉ ଛଅଟି ରାଜ୍ୟ ଯୋଗ ଦେଇଥିଲେ। 52 ନମ୍ବର କ୍ୱେଶ୍ଚନ୍ କ'ଣ ରହିଅଛି ନା ପୂର୍ବ ପଞ୍ଜାବ ରାଜ୍ୟ ସଂଘ କିପରି ଗଠିତ ହୋଇଥିଲା? ପୂର୍ବ ପଞ୍ଜାବ ରାଜ୍ୟ ସଂଘ କିପରି ଗଠିତ ହୋଇଥିଲା ନା ସର୍ଦ୍ଦାର ପଟେଲ ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟା ଅନୁସାରେ 1948 ମସିହା ଜୁଲାଇ ମାସରେ ପାଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ତାପରେ ମାଲେର କୋଟାଲା, ନାଲାଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠିତ ହୋଇଥିଲା। 53 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ନା କାଶ୍ମୀର, ମହୀଶୂର, ହାଇଦ୍ରାବାଦ ଏହି ତିନିଗୋଟି ଦେଶୀୟ ରାଜ୍ୟ ଦେଶ ମିଶ୍ରଣରେ ଅଙ୍ଗୀକାର ପତ୍ର ସ୍ୱାକ୍ଷର କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର 54 ନମ୍ବର କ୍ୱେଶ୍ଚନ୍କୁ ଦେଖ, ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଲୌହ ମାନବ କୁହାଯାଏ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ କରିଥିଲୁ ଏହା ପୂର୍ବରୁ ଯେଉଁ ପାର୍ଟ 1 ଭିଡ଼ିଓ ଥିଲା ତାହା ସେଥିରେ ମଧ୍ୟ ଏହାକୁ ଆଲୋଚନା କରିଥିଲୁ। ତ ପୁଣି ଥରେ ଆମେ ଦେଖ କହିଦେବି ମୁଁ। ସର୍ଦ୍ଦାର ପଟେଲଙ୍କ କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ଓ ଦୂରଦର୍ଶିତା ବଳରେ ସ୍ୱାଧୀନ ଭାରତ ଭିତରେ ଥିବା 563 ଦେଶୀୟ ରାଜ୍ୟ ଭାରତ ସହିତ ମିଶି ଏକ ଅଖଣ୍ଡ ଓ ସାର୍ବଭୌମ ଭାରତବର୍ଷ ଗଠିତ ହୋଇପାରିଥିଲା। ତାପରେ ବିଟୁରେ ଭାରତ ତାଙ୍କର ଏହି ସଫଳତାକୁ ଦେଖି ଐତିହାସିକମାନେ ତାଙ୍କୁ ଭାରତର ବିସ୍ମାର୍କ ଓ ଲୌହମାନବ ବୋଲି ଆଖ୍ୟା ଦେଇଛନ୍ତି। ହେଲା, 55 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସ୍ୱାଧୀନ ଭାରତ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅଖଣ୍ଡ ଭାରତର ଗଠନରେ ତାଙ୍କର ଭୂମିକା କ'ଣ ଥିଲା? ନା ସ୍ୱାଧୀନ ଭାରତ ପ୍ରଥମ ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସେ ନେହେରୁ ଓ ମହାତ୍ମା ଗାନ୍ଧୀଙ୍କ ଅନୁରୋଧ କ୍ରମେ ଦେଶୀୟ ରାଜ୍ୟଗୁଡ଼ିକ ରାଜ୍ୟମଣ୍ଡଳୀ ଡାକି ସେମାନଙ୍କୁ ଭାରତ ସହିତ ମିଶିଯିବାକୁ ଆହ୍ୱାନ ଜଣାଇଥିଲେ। 56 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 56 ନମ୍ବର କ୍ୱେଶ୍ଚନ୍, ମିଳନ ପତ୍ରରେ ଦେଶୀୟ ରାଜ୍ୟମାନେ କେଉଁ ତିନୋଟି କ୍ଷମତା ହସ୍ତାନ୍ତର କରିବାର ବ୍ୟବସ୍ଥା ଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମିଳନ ପତ୍ରର ତିନିଟି କ୍ଷମତା ହସ୍ତାନ୍ତର କରିବାକୁ ବ୍ୟବସ୍ଥା ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମ 57 ନମ୍ବର କ୍ୱେଶ୍ଚନ୍ ରହିଛି, ଆଜାଦ କାଶ୍ମୀର କ'ଣ, ଏହା କେଉଁ ମାନେ ଗଠନ କରିଥିଲେ? ତାହେଲେ ଆଜାଦ କାଶ୍ମୀର କ'ଣ, ତାହେଲେ ଏହା କେଉଁମାନେ ତାହେଲେ ଗଠନ କରିଥିଲେ, ନିହାତି ଜାଣିବା ଦରକାର। ନା ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ତାକୁ ଆଜାଦ କାଶ୍ମୀର ନାମରେ ନାମିତ କରିଥିଲେ। 58 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଭିତ୍ତିରେ ଓଡ଼ିଶାର ଗଡ଼ଜାତ ଗୁଡ଼ିକ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଏବଂ କେଉଁ ଗଡ଼ଜାତ ଗୁଡ଼ିକ ଗ ଶ୍ରେଣୀରେ ବିଭକ୍ତ କରାଗଲା? ନା ଓଡ଼ିଶାର ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ ଓ ଗ ଭାବରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପାଲଲହଡ଼ା, ତିଗିରିଆ ଓ ରଣପୁର ଗ ଶ୍ରେଣୀଭୁକ୍ତ ଥିଲା। 59 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ କ'ଣ? ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ ଆମେ ଲଙ୍ଗ କ୍ୱେଶ୍ଚନ୍ ବି କରିଥିଲୁ, ତ ଏଠି ମଧ୍ୟ ଦେଖିବା। ବେଠି ହେଲା ବିନା ପାରିଶ୍ରମରେ ରାଜରାସ୍ତା ଓ ରାଜପ୍ରସାଦ ନିର୍ମାଣ କାର୍ଯ୍ୟରେ ପ୍ରଜାମାନଙ୍କୁ ଶ୍ରମଦାନ କରିବାକୁ କୁହାଯାଉଥିଲା ଏବଂ ଭେଟି ପର୍ବପର୍ବାଣୀ କିମ୍ବା ବିବାହ ବ୍ରତ ସମୟରେ ରାଜଉଆସରୁ ବାଧ୍ୟତାମୂଳକ ଭାବରେ ପ୍ରଜାମାନେ ଉପହାର ନେଇ ଯିବା ପ୍ରଥାକୁ କୁହାଯାଉଥିଲା। ହେଲା, 60 ନମ୍ବର କ୍ୱେଶ୍ଚନ୍ କ'ଣ ନା, କେବେ ଏବଂ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା?
61 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଅଛି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଧନ୍ୟବାଦ।